ଆଜିକାଲି ଯୁଗରେ ବହୁ ପ୍ରଭାବଶାଳୀ ଲୋକ ସରକାରୀ ଜମିକୁ ଜୋର ଜବରଦସ୍ତ ଦଖଲ କରିବା ସହ ଏହାକୁ ନିଜ ପିତାଙ୍କ ସମ୍ପତ୍ତି ଭାବି ଏହି ସରକାରୀ ଜାଗାରେ ଯାତାୟାତ କରୁଥିବା ଲୋକମାନଙ୍କୁ ନାନା ଅସୁବିଧାରେ ପକାଇବା ସହ ସରକାରୀ ଉନ୍ନତିମୂଳକ କାର୍ଯ୍ୟ କରିବାକୁ ଦିଅନ୍ତି ନାହିଁ। ଯାହାଫଳରେ ଏହି ରାସ୍ତା ଉପରେ ନିର୍ଭର କରୁଥିବା ଲୋକମାନେ ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରୁ ବଞ୍ଚିତ ହେବା ସହ ଯାତାୟାତରେ ଅସୁବିଧା ଭୋଗୁଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ତହସିଲ ଅନ୍ତର୍ଗତ କୁଣ୍ଡି ପଞ୍ଚାୟତ ନନ୍ଦକିଶୋରପୁର ଗ୍ରାମରେ। ଏହି ଗ୍ରାମର ଶେଖ ସେର ଅଲି ପିତା ହାଡ଼ୋ ଖାନ ସରକାରୀ ରାସ୍ତାକୁ ନିଜ କବ୍ଜାରେ ରଖିଛନ୍ତି। ଏନେଇ ଗ୍ରାମବାସୀମାନେ କୋର୍ଟର ଦ୍ୱାରସ୍ଥ ହେଉଥିଲେ। କୋର୍ଟ ଏହି ସରକାରୀ ଜମି ଖାତା ନମ୍ବର 483, ପ୍ଲଟ ନମ୍ବର 291, ଏରିଆ 12 ଡିସମିଲକୁ ମାପି ଚିହ୍ନଟ କରିବା ନିମନ୍ତେ ମାହାଙ୍ଗା ତହସିଲକୁ ନିର୍ଦ୍ଦେଶ ଦେଇଥିଲେ। ତହସିଲ ପକ୍ଷରୁ ଦୁଇ ଅମୀନ ରଞ୍ଜନ ଖୁଣ୍ଟିଆ ଓ ତାଙ୍କ ସାଥୀ ଭୋଇବାବୁ ନନ୍ଦକିଶୋରପୁର ଗ୍ରାମରେ ପହଞ୍ଚିଥିଲେ। ସ୍ଥାନୀୟ ସରପଞ୍ଚ, ଫାଣ୍ଡି ପୋଲିସ ଓ ଭଦ୍ରଲୋକଙ୍କ ଉପସ୍ଥିତିରେ ସରକାରୀ ଜମି ମାପ କରାଯାଇଥିଲେ ମଧ୍ୟ ଚିହ୍ନଟ କରାଯାଇନଥିଲା। ହେଲେ ଜବରଦଖଲକାରୀ ସେର ଅଲି ଏବେ ନିଜର ସମ୍ପତ୍ତି 48 ଡିସମିଲ ବଦଳରେ 54 ଡିସମିଲ ଦଖଲ କରିବା ସହ ସରକାରୀ ଜମି 12 ଡିସମିଲକୁ ମଧ୍ୟ ନିଜ ପିତାଙ୍କ ସମ୍ପତ୍ତି କହି ସ୍ଥାନୀୟ ଲୋକଙ୍କୁ ଯାତାୟାତ କରାଇ ଦେଉନାହାନ୍ତି କି ସରକାରଙ୍କ କୌଣସି କାର୍ଯ୍ୟ ଏହି ରାସ୍ତା ଉପରେ କରାଇ ଦେଉନାହାନ୍ତି। ଏନେଇ ତହସିଲ ପ୍ରଶାସନ କୌଣସି କର୍ଣ୍ଣପାତ କରୁନାହାନ୍ତି। ଯଦି ତହସିଲ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନ କରାଯାଏ, ତେବେ ଆସନ୍ତା ଦିନରେ ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଏନେଇ ତହସିଲଦାର ଉମାକାନ୍ତ ବିଶ୍ୱାଳଙ୍କୁ ଯୋଗାଯୋଗ କରିବାରୁ ଯଦି ସେର ଅଲି ଅଧିକ ଜାଗା ଦଖଲ କରିଛନ୍ତି, କମିଶନର କୋର୍ଟରେ ନକ୍ସା କରେକ୍ସନ ହୋଇ ଆସିଲେ ଆମେ ପଦକ୍ଷେପ ନେମୁ ବୋଲି କହିଥିଲେ। ସେହିପରି ସ୍ଥାନୀୟ ସରପଞ୍ଚ ବିଜୟାନନ୍ଦ ସ୍ୱାଇଁଙ୍କୁ ଯୋଗାଯୋଗ କରିବାରୁ ସରକାରୀ ଜମିରେ ସମସ୍ତ ଗ୍ରାମବାସୀ ଯାତାୟାତ କରିପାରିବେ ବୋଲି କହିଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା।
ଆଜ୍ଞା, ଆପଣ ନାଁ ଟିକେ କହିବେ?
ଶେଖ ମୁନାଲି।
କ'ଣ ଆଜ୍ଞା, ରାସ୍ତା ଉପରେ ସମସ୍ୟା ହେଇଛି?
ରାସ୍ତାର ବହୁତ ସମସ୍ୟା। ରାସ୍ତା ଉପରେ ଘର କରୁଛନ୍ତି ଲୋକ, ମାନୁନାହାନ୍ତି। ଆମେ ଟିକେ ଭିତରକୁ ରହିଯାଇଛୁ 10-15 ଘର। ଆମେ ଯିବା ଆସିବା ପାଇଁ ଭାରି ଅସୁବିଧା ହେଉଛି। ଆଉ ଟୋଟାଲି ସେମାନେ ବାଟକୁ ଘେରି ଦେଇଛନ୍ତି। ତହସିଲଦାରକୁ 3 ବର୍ଷ ହେଲା ଦୌଡ଼ି ଦୌଡ଼ିକି ଆଉ ଆମେ ଗରିବ ଲୋକ ଦୌଡ଼ି ପାରୁନୁ।
ଏ ନେଇକରି କୋର୍ଟରେ ହେଇଥିଲା?
କୋର୍ଟ ପରେ ବି ତହସିଲଦାର ନିଜେ ଫିଲ୍ଡ ଉପରକୁ ଆସିଲେନି ଏବେ ଯାକେ। ଅମିନକୁ ପଠେଇଲେ, ଅମିନ ସଦାବେଳେ ଓଲଟା ପଲଟା କାମ କରିକି ଓଲଟା ପଲଟା ରିପୋର୍ଟ ଦେଉଛନ୍ତି। କେବେ ବି ଅମିନ ଆମ ସାଙ୍ଗରେ
ବର୍ତ୍ତମାନ ସେଦିନ ଯେଉଁ ଆସିଥିଲେ ଅମିନ ମାପଚୁପ କରି ଆପଣ ସରକାର ରାସ୍ତା ପାଇଲେ କି ପାଇଲେ?
ନାଇଁ, ପାଇଲୁନୁ।
ତେଣୁ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ, ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ ଯେ ଆମକୁ ବାଟ କ୍ଲିୟର କରାଯାଉ।
ଯଦି ନ କରା, ସେମାନେ ଏଭଳି କରୁଛନ୍ତି ଆଉ ହଇରାଣ ବି କରୁଛନ୍ତି, ଏ ନେଇ ଆପଣ କ'ଣ କରିବେ ଆସନ୍ତା ଦିନରେ?
ଯଦି ନ ଗଭର୍ଣ୍ଣମେଣ୍ଟ ନ ବୁଝିଲା ତ ଆମେ ରାଜା ରାସ୍ତାକୁ ଓହ୍ଲେଇବୁ।
କ'ଣ ହେଇଛି ଆପଣଙ୍କର ଅସୁବିଧା ଏଇ ଯେଉଁ ରାସ୍ତା ଉପରେ, କ'ଣ କହିବେ?
ରାସ୍ତା 291 ପ୍ଲଟ୍ ରାସ୍ତାର ଅସୁବିଧା। ସେ ସେରଲି ଜବରଦଖଲ କରିକି ନେଇଛନ୍ତି। ଆମେ ତହସିଲରୁ ଯାଇକି 3 ବର୍ଷ ହେଲା ଦୌଡ଼ି ଦୌଡ଼ିକି ସବ୍ କଲେକ୍ଟର, କଲେକ୍ଟର ଚିଠି ହେଇକି, RDC ଚିଠି ହେଇକି, ଆଉ ତାପରେ ହାଇକୋର୍ଟ ନୋଟିସ୍ ହେଇକି ହେଲା ପରେ।
ଯୋଉ ଆସିଥିଲେ ଅମିନ ମାପିବା ପାଇଁ 13 ତାରିଖ ଦିନ ଏଠିକି ଆସନ୍ତା ମାସରେ, ଯୋଉ ଗତ ମାସରେ ଆସିଥିଲେ, ଏ ନେଇ କ'ଣ ଆପଣଙ୍କୁ ଚିହ୍ନଟ କରାଗଲା ସରକାରୀ ଜାଗା ନା ଚିହ୍ନଟ କରାଯାଇନି?
ଚିହ୍ନଟ କରାଗଲା ସରକାରୀ ଜାଗା। ଗୋଟେ ସାଇଡ଼୍ ଚିହ୍ନଟ କଲେ ଅମିନ। ତାପରେ ସେ ଭିଡ଼ିଗଲା ତାଙ୍କୁ ଅମିନକୁ ଯେ ନାଇଁ, ମୋ ବାପା ଜାଗା, ମୁଁ ଛାଡ଼ିବି ନାହିଁ। ଏଇଠୁ ପଳେଇଲେ। ଆମେ ପଚାରିଲୁ ଅମିନକୁ, ରାସ୍ତା ଆମର କେଉଁଠି ବାହାର କର, ଯଦି ସେ ପ୍ଲଟ୍ଟା ତାର ରାସ୍ତା ଦିଅ ନା, ମୁଁ କ'ଣ ବେଗରେ ନେଇକି ଆଇଛି ଦେବି? ଖୁଣ୍ଟିଆ ବାବୁ କହିଲେ।
ତେଣୁ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଇଏ ରାସ୍ତା ଉପରେ ଯେତେ ହାଇକୋର୍ଟ ନୋଟିସ୍ ହେଲା ପରେ ବି ଇଏ ତହସିଲଦାର ଶୁଣୁନାହାନ୍ତି, ଅମିନ ଗେଲ ଖେଳୁଛନ୍ତି।
ତେଣୁ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସରକାର ଯେତେ ଶୀଘ୍ର ବାହାର କରିଦେବ ବାଟଟା, ଆମେ ଆମ ପାଇଁ ମାନେ ବହୁତ ଧନ୍ୟବାଦ ହେବ, ଆମେ ତହସିଲଦାରକୁ କହିବୁ। ତାପରେ ଆମେ ପାଣି ସମସ୍ୟା ଅଛି, ପାଇପ୍ ଆଣିବାକୁ ଦେଉନି। ତାପରେ ଆମେ ଯେତେ ଯାହା କଲେ ସେ ଆମକୁ ଠେଙ୍ଗା ବାଡ଼ି ନେଇକି ବୁଲଉଛି, ରାସ୍ତାଘାଟ ବୁଲୁଛି, ଆମେ ଆଣିପାରୁନୁ ପାଣି, ପିଇବା ପାଣି ପିଇପାରୁନୁ।
ରାସ୍ତାରେ ଆପଣ ଯିବା ଆସିବା କରୁଛନ୍ତି ନା କରୁନାହାନ୍ତି?
ହଁ, ପିଲା ଛୁଆ ଯିବା ଆସିବା କେତେବେଳେ କେମିତି।
ଆପଣମାନେ ଯାଉଛନ୍ତି କି?
ନାଇଁ, ଆମେ ଯାଇପାରୁନୁ। ଆମକୁ ସୋଧୁଛି, କମେଣ୍ଟ କରୁଛି, ସବୁ କରୁଛି। ମୋ ବୋପା ବାଟ, ଆମେ ଯାଇପାରୁନୁ।
ଆପଣ ନାଁ ଟିକେ କହିବେ?
ହୁସନାରା ବେଗମ।
ଆଜ୍ଞା, କ'ଣ ହେଇଛି ଏ ଯେଉଁ ରାସ୍ତା ଉପରେ ଆପଣ କ'ଣ ଯିବା ଆସିବା ନେଇ କ'ଣ ସବୁ ସମସ୍ୟା ହେଇଛି?
ରାସ୍ତାକୁ ଚାଲିବାକୁ ଦେଉନାହାନ୍ତି, ବାଟ ଘେରୁଛନ୍ତି, କମେଣ୍ଟ କରୁଛନ୍ତି, ଅଧିକ କମେଣ୍ଟ କରୁଛନ୍ତି। କହୁଛନ୍ତି ଆମ ବାପା ଜାଗା ଅଛି, ଆମେ ତୁମକୁ ଦାନ କରୁଛି, ଚାଲିବ ସେଇଥିରେ କୁହ।
କିଏ ଆପଣଙ୍କୁ ସେ?
ସେ କାଲାନ୍ଦି ସେରଲି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମର ବାଟ କ୍ଲିଅର ହଉ। ସେ ବାଟ ଉପରେ ଘର ତିଆରି କରିକି ରଖିଛି। ଆମେ କହିଲା ବେଳେ ଆମ ଉପରେ ଅନ୍ୟ ଅନ୍ୟ ପ୍ରକାର କେସ୍ ମେସ୍ କରୁଛି, ଆଉ କ'ଣ।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ଆମର ବାଟ ଭଲକିରି ସଫାସୁତୁରା ରହୁ। ଅଡ଼ିଆ ମଡ଼ିଆ ଆଣିକି ପକଉଛି, ଜାଣି ଶୁଣିକି କହୁଛି ଢଲେଇକି ପୋତି ଦେବି, ମାଟି ପକେଇ ପକେଇକି ଢଳେଇକି ପୋତି ଦେବି, ପାଣି ଆଣିବାକୁ ଦଉନି।
ଅସୁବିଧା ହେଉଛି, ଏ ଯିବା ଆସିବା ପାଇଁ ଦେଉନି। ସେ କହୁଛି ବାଟ ମୋର ଅଛି, ମୋର ସିମେଣ୍ଟ ଗାଡ଼ି।
କହୁଛି ଆଜ୍ଞା?
ସେରଲି କାଲାନ୍ଦି।
ଆଜ୍ଞା।
ହଁ, ତାପରେ ଆମର ସିମେଣ୍ଟ ଫିମେଣ୍ଟ ବାଡ଼ି ବାଲି ଗୋଡ଼ି ଇଟା କିଛି ଆସିବାକୁ ଦେଉନି। ଆଉ କ'ଣ ଏଇସବୁ ଝାମେଲା।
13 ତାରିଖ ଦିନ ଅମିନ ହରିକା ଆସିଥିଲେ, ଏଠି ମାପଚୁପ ହେଉଥିଲା ତହସିଲ ପକ୍ଷରୁ, କ'ଣ ହେଲା ଆଜ୍ଞା?
କିଛି ନାହିଁ, ସେ ଆସିଥିଲେ ମାପିବ, ସେ ଚିହ୍ନ ମାରିଲେ ଯେଉଁଠି, ସେ କହିଲା ଯେ ବାଟ ଉଲ୍ଟା, ସେ ଘେରିବାକୁ ଆଇଥିଲେ, ବୁଝିଲ? ସେ ଆଇଥିଲେ ଉଲ୍ଟା ଘେରି।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆମର ବାଟ ଦରକାର, ଆଉ କ'ଣ।